ହେଲା ଆଜ୍ଞା, କି ସିନ୍ ବଇଛ?
ଆଉ ବଇଛି ବୋଇଲେ ଆକ୍ଚୁଆଲି ଯୋଉ କଳିଯୁଗ ଆଇଲା ଲୋକ କହୁନାହାନ୍ତି କି, ଆକ୍ଚୁଆଲି କଳିଯୁଗ ପଳେଇ ଆଇଲା।
କି କି ସିନ୍ ହେଇଗଲା କି?
କି ପାଇଁ ଶୁଣ ହେ, ଏବେ ଗୋଟେ ମୋର ସାଙ୍ଗ ନାଇଁ କି ରବି ପଟ୍ଟନାୟକ, ଏବେ ଗୋଟେ 3 ଦିନ ତଳେ ତାଙ୍କ ଘରକୁ ଯାଇଥିଲି ବୋଲଛ, ମାରି ପକେଇଲା ଜାଣିଛ ନା?
କି?
କି ପାଇଁ ବୋଇଲେ ଦେଖ, ଆଜିକାଲି ଭଲ କଥା କାହାକୁ କହିବନି। ଭଲ କଥା କହିଲା ବୋଇଲେ ଟେନସନ୍। ଏ ଗୋଟେ 3 ମାସ ତଳେ ତାଙ୍କ ଘରକୁ ଯାଇଥିଲି ମୁଇଁ, ଗଲାବେଳେ ଦେଖିଲି ପାପ ବୋଇକିରି ଲୁଗା କାଚୁଥିଲା, କି ସେ ଗୋଟେ ପ୍ୟାଣ୍ଟ ସାର୍ଟ କାଚୁଥିଲା। ମୁଇଁ ବୋଇଲି, ଅଣ୍ଡର ପିଲା ତୁ, ବାଘ ଭଳିଆ ପିଲା ତୁ, କି ଡ୍ରେସ୍ କାଚୁଛୁ? ବୋଇଲା, କିଏ ଅଛି ନା କାଚିବାକୁ ବୋଇଲା। ମୁଇଁ ବୋଇଲି, ବିବାହ ହେଇଯା। ତାପରେ ବାଣୀ କହିଥିଲେ, ବାହା ହେଇଯା, ମାଇକିନା ଆଇବ, ସେ କେଡ଼େ ସୁନ୍ଦର ସେବା କରିବ କରିବ ସବୁ କରିବ ବୋଲି କହିଲାରୁ କହିଦେଇକି ପଳେଇଲି। କାଲି କି ବିବାହ ହେଇଗଲା ବୋଲି ଶୁଣିଲି ତ ଦେଖି ବୋଲି ଗଲି ତା ମାଇନାକୁ। ଘରକୁ ଯାଉ ଯାଉ କି ମାଡ଼ ଜାଣିଛ କି, ମତେ କୁଟୁ ଗୁଡ଼ା ମାରିଲା ମତେ, ଜାଣିଛ ନା?
କି?
କି ପାଇଁ ବୋଇଲେ, ଦେଖରେ ତୁଇ ଶଳା ମତେ ବିବାହ ହେଇଯା ବୋଲି କହିଲୁ, କେଡ଼େ ସୁନ୍ଦର ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ କାଚୁଥିଲି, ବିବାହ ହେଇଗଲା ପରେ ଏବେ ମାଇକିନାର ଶାଢ଼ୀ, ମାଇକିନାର ସାୟା, ମାଇକିନାର ବ୍ଲାଉଜ ଇଏ ସବୁ ଡବଲ ହେଇଗଲା। ଏଇଟା ଆଜ୍ଞା ତୋ ଲାଗି ଶଳା ହେଲା ବୋଲି ମତେ ମାରି ପକେଇଲା। ଭଲ କଥା କହିଲେ ସେ ବିଜାର ହେଇଗଲେ ମୁଇଁ ସେ।
ଓହୋ।
ସେଟା ଛାଡ଼, ଏ ବିଜୟ ପଟ୍ଟନାୟକ ଆମର ଆଉ ଗୋଟେ ସାଙ୍ଗ, କି ସାଲା ଆଜ୍ଞା?
କି
ସିଏ ଆହୁରି ମାରି ପକେଇଲା।
ତାଙ୍କୁ କି ସାଲା?
ଓଏ, ମୁଁ ବାଣୀ କହିବିନି ବୋଲି କହିଥିଲି ନା, ଗୋଟେ ମାଡ଼ ଖାଇଛି। ମୁଇଁ ଭାବିଲି କିଛି କହିବିନି କହିବିନି ବୋଲି କହିଦେଲେ। କି ଥିଲା ବୋଲେ ସେ ବିଜୟ ପଟ୍ଟନାୟକ ବୋଇଲା, ହେଡରେ ଟୁନା ମତେ ବିପି ବୋଇଲା। ମୁଇଁ ବୋଇଲି, ବାବୁରେ ତ ହାଇ ବିପି ନା ଲୋ ବିପି ବୋଲି ପଚାରିଲେ। ସିଏ ବୋଇଲା କେତେବେଳେ ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି ବୋଲି କହିଲା। ମୁଇଁ ତାକୁ ଗୋଟେ ବାଣୀ କହିବିନି କହିବିନି ବୋଲି କହିଦେଲେ। ବୋଇଲି, ଦେଖେ, ଯେତେବେଳେ ଲୋ ବିପି ହେଇଯିବ କି ହାଇ ହେଇଯିବ ଟେନସନ୍ ନେ ନା, ହାଇ ବିପି ହେଇଗଲେ ଶାଳୀ ପାଖକୁ ପଳା ବୋଇଲେ। ଶାଳୀ ସାଙ୍ଗରେ ବଇବୁ, ଗାଲ ଗୋଟେ ଧରିବୁ, ସିଏ ତ ଚାମଚାରେ ଖୁଆଉଥିବ, ତାକୁ ଟିକେ ଗେଲ କରିଦବୁ, ଏମିତି ଗମାତ ହସ ଗମାତ ହସ ହବୁ ବୋଇଲେ ତୋର ବିପି ନେଇକି ଯେତେ ହାଇ ହେଇଥିବ ସବୁ ଡାଉନ୍ ହେଇଯିବ। ତାକୁ ଶିଖେଇଲେ। ଆହୁରି ବୋଇଲେ, ଯଦି ବେଶୀ ଡାଉନ୍ ହେଇଗଲେ କିଛି କରିବି ବୋଲି ପଚାରିଲା। ମୁଁ ବୋଇଲି, ଡାଉନ୍ ହେଇଗଲେ ଟେନସନ୍ ନେ ନା, ହାଇ କରିବା ପାଇଁ ମାଇନା ପାଖକୁ ପଳା, 5 ମିନିଟ୍ ବସ ମାଇନା ପାଖେ, ଦେଖିବୁ ତୋର ବିପି କେମିତି ହାଇ ହେଇଯିବ ବୋଇଲେ। କି ପାଇଁ ବୋଇଲେ ମାଇନା ପାଖକୁ ଗଲେ, ଆଣିଲ କି ମା, ସେଟା ଆଣିଲ କି, ଏଇଟା ଆଣିଲ କି, ଅଳଦ ଲାଗିଛି କାଣ, ଡ୍ରେସ୍ ଧୋଇଲ କି, ବାଡ଼ି ପଟେ ଯାଅ, ସେଟା ଆଣ, ମାର୍କେଟ ଯାଅ, କି କରୁଛୁ ଘରେ ବଇକି ପଡ଼ି ପଡ଼ିକିରି ମୋ ମୁହଁକୁ ଦେଖୁଛ କି, ଯାଅ ପିଲାର ଡ୍ରେସ୍ ଅଛି, ଯାଅ ସେଟା ଆଣ, କ୍ଷୀର ଆଣ, ଏ ଧନ୍ଦା କହିକି ତମ ବିପି ବଢ଼େଇ ଦବ। ସେଟା ପାଇଁ ଶାଳୀ ପାଖେ ବଇଲେ 4 ଘଣ୍ଟାରେ ବିପି ଡାଉନ୍ ହେଲା ବେଳକୁ ମାଇନା ପାଖକୁ ଗଲେ 5 ମିନିଟ୍ରେ ହାଇ ବିପି ହେଇଯିବ ବୋଲି ଶିଖେଇଲେ। ଇଏ ବୋଲୁ ଗଲା ବିଜୟ ପଟ୍ଟନାୟକ ତା ଶାଳୀ ସାଙ୍ଗେ ବଇକି ଗେଲ ହଉଥିଲା ପୁଣି, ତୋର ମାଇନା ଦେଖିଦେଲା ପୁଣି, ସମାନ ଗାଲର ହାତ ରଖୁଛି ପୁଣି ଶାଳୀର ଦେଖିଦେଲା, ହାନା ମୋର ଭଉଣୀର ଗାଲରେ ତୁ ହାତ ଦବୁ କି ବୋଲି ଅଣ୍ଡରା ମାଇନା ମାଡ଼ ଲାଗିଲା ରୁ ମୁଇଁ କହିଛି ବୋଲି ମତେ ଆଗେ ମାରି ପକେଇଲା କାଲି।
ହେ।
ଆଉ ଏଇଟା ଆଉ କିଏ ସେଟା ଛାଡ଼।
ଆହୁରି କିସ?
ମୋର ମାଇନାର କଥା କହିଲେ ତମେ ହସିବ।
କି ହେଲା ଆହୁରି?
ଏବେ ଲକଡାଉନ ନେଇକି ଏ ଗୋଟେ ବର୍ଷ 2 ବର୍ଷ ହେଲା ଘରେ ପଡୁଛୁ ନା, ଇଏ ମାଇନା ପାଖରେ ବସିକି ମୁଇଁ ଘରେ ଟିକେ ଖାଇବା ପିଇବା ଆଲ୍ଲା ଟିକେ ପାକୁଡ଼ି କରେ ବୋଇଲି, ମର୍ଚ ଟିକେ ପକେଇକି ଭଲିକି କରେ ବୋଇଲି, ପାକୁଡ଼ି କଲା। କୋଉଦିନ ଟିକେ ମିକ୍ସଚର କରେ, କୋଉଦିନ ଟିକେ ଦୋସା କରେ, କୋଉଦିନ ଟିକେ ପୁରୀ କରେ, ଇଡଲି କରେ ବୋଲି କରୁଛେ। ଗେଜେ ଗେଜେ ହଉଛି। ଦେଖିଲା ଇଏ କି କରୁଛି ଜାଣିଛ ମାଇନା, ଇଏ ସବୁବେଳେ ଘରେ ବଇକିରି ମୋତେ ବିଚାର କରୁଛି ବୋଲିକି ମୋତେ କିସ୍ କରୁଛି ଜାଣିଛ ନା, ହେଟି ମା ତେଲ ନାହିଁ ବୋଇଲା ବୋଲିକି ଦେଇ ଦଉଛି ଗୋଟେ 50 ଟଙ୍କା 100 ଟଙ୍କା ତେଲ ଆଣ ବୋଲି ଯାଉଛି ଲୁଚି ଲୁଚି। କେତେ ଲୁଚିବ ସେ ପୋଲିସ ପାଖରେ? ଜର ଛାଡ଼ ପୋଲିସ ଜଗିଛନ୍ତି, କୁକୁଡ଼ା ମାରୁଛନ୍ତି, ମାଡ଼ ଖାଇ ପଳେଇ ଆଉଛି। ହେଠି ପୋଲିସ ଧରିଲେ ବାଡ଼େଇଲେ ବୋଇଲେ, ବାଡ଼େଇଲେ କି ତମକୁ ହେଇ ଆସେ ଯେ ତମର ବୁଦ୍ଧି ସେମିତିକା ବୋଲି କହୁଛି। ତେଲ ଦେଇଦେଲି, ଲୁଣ ଆଣେ ବୋଇଲେ, ସମାନ ଲକଡାଉନ ଟାଇମରେ ଗା ଲୁଣ ଆଣେ ବୋଲି ପଠେଇ ଦଉଛି ମାଡ଼ ଖାଇବା ପାଇଁ। ମୁଇଁ ଘରକୁ ଆଇଲି ଗୋଟେ ଦିନ ବୋଲୁଛ, ଡେକ୍ଚି କାଢ଼ିଲା ଟିକେ 10 ପ୍ୟାକେଟ୍ ଲୁଣ ଅଛି, 10 ପ୍ୟାକେଟ୍ ତେଲ ଅଛି, କୋଉଟା ସରିନି, ଚୁଚାଟ ପଠେଇ ଦଉଛି ମୋତେ। ମୁଇଁ ରିସାଇଗଲେ ପଚାରିଲା, ହଇଲା ତେଲ ଥାଇକିରି ମୋ ତେଲ ପାଇଁ ପଠେଇ। ହଁ, ଆଉ ତମକୁ କ'ଣ, ମୁଁ ତ ତମକୁ ଗାଳି କରିପାରୁନି, ଘରେ 24 ଘଣ୍ଟା ବସୁଛ, ମୋ ମୁହଁକୁ ଦେଖି ଦେଖି ମୁଁ ତମକୁ ଗାଳି କରିପାରୁଛି, ସେଟା ପାଇଁ ଜାଣିକିରି ପଠେଇ ଦଉଛି, ପୋଲିସ ହାତରେ ମାଡ଼ ଖାଅ ବୋଲିକି କହିଲା। ସେଟା ଆଜ୍ଞା ଲାଇଫ ଦେଖିଲ ନା, ପୋଲିସ ହାତରେ ମାଡ଼ ଖାଇବା ପାଇଁ ମତେ ବାରମ୍ବାର ପଠେଇ ଦଉଛି। ଲାଇଫ ସେମିତି ହେଲା। କୁଆଡ଼େ ଯାଇଥିଲ କୁଆଡ଼େ ତମେ ଆଡ଼େ?
ନାଇଁ, ତମକୁ ଦେଖିଲାରୁ ପଳାଇଲି।
ମତେ ଦେଖିକି ପଳାଇଲା କି? କିଛି ଗୋଟେ କରିଦବ ନା ତମେ, କି ଗୋଟେ କରି କି ଗୋଟେ କରିଦବ, ଜାଣିଛ, ଯା ଯା।
ତମ ବାଦା ତମକୁ।
ମୋ ବାଦା ମତେ ନା ତମକୁ କିଏ ଯା।